କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧିଙ୍କ ଜୀବନ ପ୍ରତି ବିପଦ, ବାରମ୍ବାର ମିଳୁଛି ହତ୍ୟା ଧମକ। ତାଙ୍କ ଜେଜେମା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧିଙ୍କୁ ଯେମିତି ହତ୍ୟା କରାଯାଇଥିଲା, ତାଙ୍କୁ ବି ସେମିତି ହତ୍ୟା କରାଯିବ ବୋଲି ମିଳୁଛି ଧମକ। ତେଣୁ ଜୀବନ ପ୍ରତି ବିପଦ ଦର୍ଶାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଉ ସୁରକ୍ଷା ଦେବାକୁ ମହାରାଷ୍ଟ୍ର ସରକାରଙ୍କୁ ନିବେଦନ କରିଛନ୍ତି। ଆଉ ତାଙ୍କୁ ଯେଉଁମାନେ ହତ୍ୟା ଧମକ ଦେଇଛନ୍ତି, ସେମାନଙ୍କ ନାଁ ମଧ୍ୟ ଜାଣିଛନ୍ତି ରାହୁଲ। ନାଥୁରାମ ଗଡ଼ସେଙ୍କ ବଂଶଧର ତାଙ୍କୁ ବାରମ୍ବାର ହତ୍ୟା ଧମକ ଦେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। 2022 ଭାରତ ଯୋଡ଼ୋ ଯାତ୍ରା ସମୟରେ ସେ ବିନାୟକ ଦାମୋଦର ସାବରକରଙ୍କ ବିରୋଧରେ ଦେଇଥିବା ବୟାନ ପାଇଁ ତାଙ୍କୁ ଏପରି ଧମକ ମିଳୁଛି। ଏନେଇ ସେ ଅଗଷ୍ଟ 13 ତାରିଖରେ ପୁନେରେ ଏକ କୋର୍ଟକୁ କହିଥିଲେ। ଖାଲି ଏତିକି ନୁହେଁ, ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ପରିବାରର ଇତିହାସ ହିଂସାତ୍ମକ ଚିନ୍ତାଧାରା ଥିବା ଲୋକଙ୍କ ସହିତ ଜଡ଼ିତ, ଯାହାଫଳରେ ତାଙ୍କୁ କ୍ଷତି ପହଞ୍ଚାଇବା କିମ୍ବା ମିଥ୍ୟା ମାମଲାରେ ଫସାଇ ଦିଆଯିବାର ଭୟ ଅଛି। ଏହି କାରଣରୁ ସେ କୋର୍ଟରୁ ସୁରକ୍ଷା ଦାବି କରିଛନ୍ତି, ଯାହାଦ୍ୱାରା ତାଙ୍କ ଜୀବନ ପ୍ରତି କୌଣସି ବିପଦ ନ ରୁହେ ଏବଂ ମାମଲାର ନିରପେକ୍ଷତା ସୁରକ୍ଷିତ ରହେ। ଏହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଦେଖିବାକୁ ଗଲେ ରାହୁଲ ଗାନ୍ଧୀ ଏବେ ଯେଉଁଭଳି ପଦକ୍ଷେପ ନେଉଛନ୍ତି, ସେଥିପାଇଁ ତାଙ୍କୁ କ୍ଷତି ପହଞ୍ଚାଇବାକୁ ମଧ୍ୟ ଚେଷ୍ଟା କରାଯାଇପାରେ। କାରଣ ଏବେ ସେ ଭୋଟ ଚୋରି ପ୍ରସଙ୍ଗକୁ ନେଇ ଗର୍ଜୁଛନ୍ତି। ତାଙ୍କ ସ୍ୱର ଚପାଇବାକୁ କିଛି ବି ହୋଇପାରେ। ତେବେ କୋର୍ଟ ସେପ୍ଟେମ୍ବର 10ରେ ମାନହାନି କେସ୍ର ଶୁଣାଣି କରିବା ବେଳେ ଏହାର ବିଚାର ମଧ୍ୟ କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।